ଓଡି଼ଶା ବିଦ୍ୟୁତ କର୍ମଚାରୀ ମହାସଙ୍ଘ ପକ୍ଷରୁ ସହର ସ୍ଥିତ ଶାମଚରଣପୁର ଟିପିସିଓଡିଏଲ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ଢେଙ୍କାନାଳ ସହରସ୍ଥ ଶାମଚରଣପୁର ନିକଟରେ ଥିବା ଟିପିସିଓଡିଏଲ କାର୍ଯ୍ୟାଳୟ ସମ୍ମୁଖରେ ସୋମବାର 11ଟା 30 ମିନିଟ୍ ସମୟରେ ଓଡି଼ଶା ବିଦ୍ୟୁତ କର୍ମଚାରୀ ମହାସଙ୍ଘ ପକ୍ଷରୁ ଗଣଧାରଣା ଦେଇଛନ୍ତି। ବିଦ୍ୟୁତ କମ୍ପାନୀ ଦ୍ୱାରା କର୍ମଚାରୀମାନେ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ଏହା ସହିତ କର୍ମଚାରୀମାନଙ୍କୁ ଭିଜିଲାନ୍ସ ଭୟ ଦେଖାଇବା ସହିତ ଅତ୍ୟଧିକ କାର୍ଯ୍ୟ କରାଉଛନ୍ତି ବୋଲି ପ୍ରକାଶ କରିଛନ୍ତି। ବିଭିନ୍ନ ସ୍ଥାନରୁ ଶତାଧିକ ବିଦ୍ୟୁତ କର୍ମଚାରୀମାନେ ଗଣଧାରଣାରେ ସାମିଲ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଚଳିବ ନାହିଁ। ଶାସନ ଚଳିବ ନାହିଁ। ଶ୍ରମିକ ବିରୋଧୀ ନୀତି ଆଉ ଚଳିବ ନାହିଁ। ଶ୍ରମିକ ବିରୋଧୀ ନୀତି ଆଉ ଚଳିବ ନାହିଁ। ଭୁଲ ଇନକ୍ୱାରି କରି କର୍ମଚାରୀକୁ ଡରାଇବା ନୀତି ଆଉ ଚଳିବ ନାହିଁ। ଜିନ୍ଦାବାଦ, ଜିନ୍ଦାବାଦ, ଦିଲ୍ଲୀପ ରାୟ ଜିନ୍ଦାବାଦ, ଦିଲ୍ଲୀପ ରାୟ ଜିନ୍ଦାବାଦ, ରାଜୀବ ମହାନ୍ତି ଜିନ୍ଦାବାଦ, ସୁଖୀ ଜିନ୍ଦାବାଦ, ପ୍ରତାପ ସିଂ ଜିନ୍ଦାବାଦ। ଇନକଲାବ, ଇନକଲାବ।
ଏଇଠି ଠିଆ।